ହିମାଚଳ ପ୍ରଦେଶ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଆଜି ବି ଧସୁଛି, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। କେନ୍ଦ୍ରାପଡ଼ାରେ ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବା ବେଳେ ଧସ୍ତାଧସ୍ତି। କଟକ ଚାନ୍ଦବାଲି ରାସ୍ତା ଅବରୋଧ, 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଫଗାନିସ୍ତାନରେ ଘମାଘୋଟ ଲଢ଼େଇ, ଗଜନୀ ଦଖଲ କଲା ତାଲିବାନ। ରାଜଧାନୀ କାବୁଲଠାରୁ 150 କିଲୋମିଟର ଦୂରରେ ଆତଙ୍କବାଦୀ। କାନ୍ଦାହାରରେ ଜେଲ୍ ଭାଙ୍ଗିବାରୁ ଅନେକ କଏଦୀ ଫେରାର। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଡବ୍ଲ୍ୟୁଏସ୍ଏସ୍ ଅଫିସ ଆକାଉଣ୍ଟାଣ୍ଟ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସୁମିତ କୁମାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ ପୁରିଲା ମାସେ। ନ୍ୟାୟ ପାଇଁ ଚାହିଁ ରହିଛନ୍ତି ପରିବାର। ଚାରି ଚାରିଟି ଜିଲ୍ଲାରେ ତଦନ୍ତ, ତଥାପି କାରଣ ଅସ୍ପଷ୍ଟ। ଟେକ୍ନିକାଲ କମିଟି ରିପୋର୍ଟକୁ ପୋଲିସର ଅପେକ୍ଷା। ଏବଂ ଦେଶର 152 ପୋଲିସ ଅଧିକାରୀଙ୍କୁ ମିଳିବ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏକ୍ସେଲେନ୍ସି ଇନ୍ ଇନଭେଷ୍ଟିଗେସନ ମେଡାଲ। ତାଲିକାରେ ରାଜ୍ୟରୁ ଚାରି। ମହିଳାଙ୍କ କଟାମୁଣ୍ଡ ମାମଲାର ତଦନ୍ତରେ ଉତ୍କର୍ଷ ପାଇଁ ଚନ୍ଦକା ଥାନା ଇନ୍ସପେକ୍ଟର ଦେବେନ୍ଦ୍ର ବିଶ୍ୱାଳଙ୍କୁ ପଦକ।